ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷା ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବେଲା ତ୍ରିବେଦୀ ଏବଂ ଅନ୍ୟ ସଦସ୍ୟମାନେ ଇତିମଧ୍ୟରେ ଓଡ଼ିଶା ଗସ୍ତରେ ଆସିଥିଲେ। ଯାହା ହଉ, ଆମେ ଜାଣିଲୁ ଯେ ମହାନଦୀ ଟ୍ରିବ୍ୟୁନାଲଟି ଏବେ ବି ଅଛି, ମହାନଦୀ ଟ୍ରିବ୍ୟୁନାଲଟି ଏବେ ମଧ୍ୟ କାମ କରୁଛି। ଯଦିଓ ଓଡ଼ିଶାର ଖବରକାଗଜମାନଙ୍କରେ ବାହାରିଲା ଯେ ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟମାନେ ଓଡ଼ିଶାକୁ ଆସିବେ, ବିଭିନ୍ନ ପଞ୍ଚତାରକା ହୋଟେଲରେ ରହିକରି ଆତିଥ୍ୟ ଗ୍ରହଣ କରିବେ, ଡେବ୍ରିଗଡ଼ ଅଭୟାରଣ୍ୟ ବୁଲି ଦେଖିବେ, ହୀରାକୁଦ ଜଳଭଣ୍ଡାର ବୁଲି ଦେଖିବେ, ପୁରୀ, କୋଣାର୍କ, ଚିଲିକା ବୁଲି ଦେଖିବେ ଏବଂ ଫେରିଯିବେ। ମହାନଦୀ ଟ୍ରିବ୍ୟୁନାଲ ମହାନଦୀକୁ ବଞ୍ଚେଇବା ପାଇଁ ଓଡ଼ିଶାର ପକ୍ଷ ଶୁଣିବାକୁ ଆସିଥିଲେ ନା ଓଡ଼ିଶା ଗସ୍ତରେ ଓଡ଼ିଶାର ପର୍ଯ୍ୟଟନ ସୁବିଧା ନେବାକୁ ଆସିଥିଲେ? କାରଣ ମାନ୍ୟବର ଅଧ୍ୟକ୍ଷାଙ୍କୁ ଓଡ଼ିଶାର ସିଭିଲ ସୋସାଇଟି, ଯେଉଁମାନେ ମହାନଦୀ ଜଳକୁ ବଞ୍ଚେଇବା ପାଇଁ ଆନ୍ଦୋଳନ କରୁଛନ୍ତି ସେମାନେ, ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ, ଓଡ଼ିଶାର ଜଳ ସଂରକ୍ଷଣ ପାଇଁ କାମ କରୁଥିବା ବିଭିନ୍ନ ଅନୁଷ୍ଠାନ, ଏମାନେ କେହି ଭେଟିଥିବାର ପ୍ରମାଣ ଆଜ୍ଞା ଆମ ପାଖରେ ନାହିଁ। ଆମେ ବିଲକୁଲ ଜାଣିନାହୁଁ ଯେ ମାନ୍ୟବର ଟ୍ରିବ୍ୟୁନାଲ ଏମାନଙ୍କ ଭିତରୁ କାହାକୁ ଭେଟିଥିଲେ। ଇତିମଧ୍ୟରେ ଛତିଶଗଡ଼ ସରକାର ମହାନଦୀକୁ ମାରି ସାରିଛନ୍ତି, କାରଣ ପାଖାପାଖି 1600ରୁ ଅଧିକ ବିଭିନ୍ନ ସାଇଜର ଡ୍ୟାମ୍ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର କରିସାରିଛନ୍ତି। ମହାନଦୀକୁ ଟୋପେ ପାଣି ଯେମିତି ନ ଆସେ, ହୀରାକୁଦ ପୂର୍ବରୁ ମହାନଦୀ ଯେମିତି ସମ୍ପୂର୍ଣ୍ଣ ଶୁଖିଲା ପଡ଼େ, ସେ ବ୍ୟବସ୍ଥା ଛତିଶଗଡ଼ ସରକାର କରିସାରିଛନ୍ତି। ଏବଂ ଛତିଶଗଡ଼ର ସରକାର ବିଜେପିର, ଓଡ଼ିଶା ସରକାର ବିଜେପିର, କେନ୍ଦ୍ର ସରକାର ବିଜେପିର, ଅର୍ଥାତ୍ ଟ୍ରିପଲ ଇଞ୍ଜିନ୍ ସରକାର। ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀ ଉପରେ ଟ୍ରିପଲ ମର୍ଡର ଚାଲିଛି। ମହାନଦୀ ବର୍ତ୍ତମାନ ତିନୋଟି ଯାକ ସରକାରର ଅତ୍ୟାଚାର ସହୁଛି। ଛତିଶଗଡ଼ ସରକାର ଯେଉଁ ଦୁଇଟି ପ୍ରମୁଖ କଣ୍ଟ୍ରିବ୍ୟୁଟାରୀ ନଦୀ ଅଛି ମହାନଦୀର, ହାସଦେଓ ଏବଂ ସିଓନାଥ, ଏ ଦୁଇଟି ନଦୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେଣି, ଯାହାଫଳରେ ହୀରାକୁଦକୁ ଜଳ ପ୍ରବେଶର ଯେଉଁ ଅନବରତ ଧାରା ଥିଲା, ସେ ଧାରା ଶୁଖିଗଲାଣି। ଏବଂ ଏ ସମ୍ପର୍କରେ ଗତ 2 ବର୍ଷ ହେଲାଣି ଓଡ଼ିଶା ସରକାର କେବଳ ରାଜନୈତିକ ବୟାନବାଜି କରୁଛନ୍ତି। ଦୁର୍ଭାଗ୍ୟର କଥା ହେଉଛି ଯେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଏ ସମ୍ପର୍କରେ କମ୍ କହୁଛନ୍ତି, ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଏ ସମ୍ପର୍କରେ ଅଧିକ କହୁଛନ୍ତି। ଆଡ଼ଭୋକେଟ୍ ଜେନେରାଲଙ୍କର ଦାୟିତ୍ୱ ଗୋଟେ ରାଜନୈତିକ ବୟାନବାଜି କରିବା ନୁହଁ, କିନ୍ତୁ କରୁଛନ୍ତି ଆଡ଼ଭୋକେଟ୍ ଜେନେରାଲ। ମହାନଦୀ ଯଦି ଖତମ ହେଇଯାଏ, ଓଡ଼ିଶା ଖତମ ହେଇଯିବ। ମହାନଦୀର ମୃତ୍ୟୁ ହେଉଛି ଉତ୍କଳର ମୃତ୍ୟୁ, ଓଡ଼ିଶାର ମୃତ୍ୟୁ। ଏ କଥା ଭାରତୀୟ ଜନତା ପାର୍ଟି ଯଦି ନ ବୁଝିବ, ତାହେଲେ ଭାରତର ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବୁଝେଇବାକୁ ବାଧ୍ୟ ହେବେ। ଖରା ଦିନରେ ଆଜ୍ଞା ସମ୍ବଲପୁରରୁ ପାରାଦୀପ ପର୍ଯ୍ୟନ୍ତ ମହାନଦୀ କେବଳ ଶୁଖିଲା ବାଲିର ଗୋଟେ କଙ୍କାଳ ଭଳିଆ ଦିଶୁଛି। ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଦେଖାଯାଉନି? ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି? ଭାରତୀୟ ଜନତା ପାର୍ଟିର ସଭାପତିଙ୍କୁ ଦେଖାଯାଉନି? ଆଡ଼ଭୋକେଟ୍ ଜେନେରାଲଙ୍କୁ ଦେଖାଯାଉନି? କେତେ ବର୍ଷ ଲାଗିବ ଯେ 5 ବର୍ଷରୁ ଅଧିକ କାଳ ହେଲାଣି, ଗୋଟେ ଟ୍ରିବ୍ୟୁନାଲ ବସିଲାଣି, 2 ଜଣ ଅଧ୍ୟକ୍ଷ ବଦଳିଲେଣି, ଗୋଟିଏ ଅନ୍ତରୀଣ ଆଦେଶ ଆସିଲା ନାହିଁ ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥରେ କାମ କରୁଛି ନା ଓଡ଼ିଶାର ସ୍ୱାର୍ଥ ବିରୋଧରେ କାମ କରୁଛି? ମହାନଦୀକୁ ବଞ୍ଚେଇବା ପାଇଁ ବିଜେପି ଚାହୁଁଛି ନା ମହାନଦୀକୁ ମାରିଦେବାକୁ ବିଜେପି ଚାହୁଁଛି? ଯେଉଁ ମହାନଦୀ ଆମର ଚିରକାଳ ସୁନାବ୍ୟା ଥିଲା, ଚିରସ୍ରୋତା ଥିଲା, ଚିରସ୍ରୋତା ମହାନଦୀ ଆଜି କଙ୍କାଳ ସ୍ରୋତା ହେଇଯାଇଛି।
ଏବଂ ମହାନଦୀକୁ ମାରିବା ପାଇଁ ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରୁଛି। 2 ବର୍ଷର ଶାସନ ଭିତରେ ଗୋଟିଏ ବୈଠକ ଆପଣ କରିଲେ ନାହିଁ। କେବଳ ବୟାନବାଜି କରୁଛନ୍ତି, କେବଳ ଭାଷଣବାଜି କରୁଛନ୍ତି, ସମାଧାନର ପନ୍ଥା ବାହାରୁ ନାହିଁ। ତେଣୁ ମହାନଦୀକୁ ଯଦି ବଞ୍ଚେଇବାକୁ ଚାହେଁ, ଆମେ ଯଦି ଓଡ଼ିଶାବାସୀ ମହାନଦୀକୁ ବଞ୍ଚେଇବାକୁ ଚାହୁଁ, ତାହେଲେ ଭାରତୀୟ ଜନତା ପାର୍ଟି ଆଗରେ ଯେତେ ଆମେ ମହାନଦୀ କୂଳିଆ ଲୋକ ଅଛୁ, ଆମକୁ ବିଜେପିକୁ ପ୍ରଶ୍ନ ପଚାରିବାକୁ ପଡ଼ିବ ଯେ ଆଜ୍ଞା, ଆମର ନଦୀକୁ ଯଦି ମାରିଦେବେ, ଆମର ମାଆକୁ ଯଦି ଆପଣ ମାରିଦେବେ, ତାହେଲେ ଆପଣଙ୍କୁ ନା ଆମର ମା କ୍ଷମା କରିବ, ନା ମହାନଦୀର ପୁଅମାନେ ଆପଣଙ୍କୁ କ୍ଷମା କରିବେ। କାରଣ ଓଡ଼ିଶାରେ ମହାନଦୀ ହେଉଛି ମା। ଯେମିତି ଉତ୍ତର ଭାରତରେ ଗଙ୍ଗା ହେଉଛନ୍ତି ମା, ଠିକ୍ ସେମିତି ଓଡ଼ିଶାର ମା ହେଉଛି ମହାନଦୀ। ଆମର ମାଆକୁ ଯଦି ଆପଣ ଖତମ କରିଦେବେ, ଆମର ମାଆକୁ ଯଦି ମାରିଦେବେ ଟ୍ରିପୁଲ ଇଞ୍ଜିନ୍ ସରକାର ନାଁରେ, ତାହେଲେ ଓଡ଼ିଶାବାସୀ ଆପଣଙ୍କୁ କଦାପି କ୍ଷମା କରିବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।